ବୌଦ୍ଧ ଜିଲ୍ଲାର ଅନ୍ୟତମ ପ୍ରମୁଖ ସ୍ଥାନ ସହିତ ବ୍ଲକ ସଦର ମହକୁମାରେ ବ୍ୟାପକ ଅବ୍ୟବସ୍ଥା ନେଇ ସ୍ଥାନୀୟ ଅଧିବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ହରଭଙ୍ଗା ବ୍ଲକର ମୁଖ୍ୟାଳୟ ଚାରିଛକ ବର୍ତ୍ତମାନ ବ୍ୟାପକ ସମସ୍ୟା ଘେରରେ ରହିଥିବା ଅଭିଯୋଗ ହୋଇଛି। ଗମନାଗମନ ଦୃଷ୍ଟିକୋଣରୁ ଚାରିଛକ ସମସ୍ତ ଚାରିଦିଗକୁ ସଂଯୋଗର ସ୍ଥାନ ହୋଇଥିବା ବେଳେ ଏଠାରେ ଯାତ୍ରୀଙ୍କ ପାଇଁ କୌଣସି ସୁବିଧା ନଥିବା ସୂଚନା ମିଳିଛି। ଅତି ବିପଦ ସଂକୁଳ ଟିଣ କରି ଯାତ୍ରୀ ରହିବା ଅପେକ୍ଷା ବାହାରେ ଠିଆ ହୋଇ ବସ୍କୁ ଅପେକ୍ଷା କରୁଛନ୍ତି। ଏପରିକି ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଛକ ଅଞ୍ଚଳରେ ପାନୀୟ ଜଳର ସୁବନ୍ଦୋବସ୍ତ ହୋଇନାହିଁ। ଗାଡ଼ି ମୋଟର ପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ନଥିବାରୁ ରାସ୍ତା ଉପରେ ହିଁ ବସ୍, ଟ୍ରକ୍ ଛିଡ଼ା ହେଉଛି। ବ୍ଲକ ଅଫିସଠାରୁ ନେଇ ତହସିଲ, ଥାନା, ଡାକ୍ତରଖାନା ଭଳି ସ୍ଥାନକୁ ପ୍ରତ୍ୟେକ ଦିନ ଚାରିଛକ ଆସୁଥିବା ଅଞ୍ଚଳର ଶହ ଶହ ଲୋକେ ଏଠାରେ ମୌଳିକ ସୁବିଧା ନଥିବାରୁ ଅଞ୍ଚଳବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ପରିସ୍ଥିତି ଏପରି ଯେ ଚାରିଛକ ଅଞ୍ଚଳ କୁଢ଼ କୁଢ଼ ଆବର୍ଜନାରେ ପୋତି ହୋଇ ପଡ଼ିଥିବା ବେଳେ ସାଧାରଣ ଶୌଚାଳୟଟିଏ ନାହିଁ। ଏପରିକି ବ୍ଲକ କାର୍ଯ୍ୟାଳୟରେ ମଧ୍ୟ ଶୌଚାଳୟଟିଏ ନଥିବା ବେଳେ ଦୀର୍ଘ ଦିନ ହେଲା ନିର୍ମାଣ ହୋଇଥିବା ଶୌଚାଳୟ କାର୍ଯ୍ୟକ୍ଷମ ହୋଇନପାରି ପରିତ୍ୟକ୍ତ ହୋଇ ପଡ଼ି ରହିଛି। ଚାରିଛକ ଅଞ୍ଚଳ ପ୍ରତି ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ବିକାଶ କିଛି ନାଇଁ ନ। ଏଇଟା ବ୍ଲକ ହେଡ଼କ୍ୱାର୍ଟର ହେଲେ ବି ଆଜ୍ଞା, ତହସିଲ ଅଛେ, ମାଜିଷ୍ଟ୍ରେଟ୍ କ୍ୱାର୍ଟର ଅଛେ, ୟୁରିନାଲରେ ନାଇଁ ନ। ପ୍ୟାସେଞ୍ଜର ଆଇଲେ ମୁତୁରବା ଲାଗି, ହଗବା ଲାଗି, ରହିବା ଲାଗି। ବସ୍ ବର୍ଷା ହଉଥିଲେ ବି, ଖରା ହଉଥିଲେ ବି କେନ ଆଜ୍ଞା କିଛି ନାଇଁ ନ। ପାନୀୟ ଜଳ କଥା ତ ନାଇଁ କହୁନ୍, ନାଇଁ କହିବାଟା ହିଁ ଭଲ୍। କୁଡ଼ କୁଡ଼ ମଇଳା ଆଜ୍ଞା, ଦେଖୁନ୍ ଆଜ୍ଞା, ଆପଣ ନିଜେ ଦେଖୁନ୍ ଆଜ୍ଞା, ଆସିଛନ୍ ସାମ୍ବାଦିକ ଆଜ୍ଞା, ନିଜେ ଦେଖୁନ୍ ଆଜ୍ଞା, କେଡ଼େ କେଡ଼େ କୁଡ଼ କୁଡ଼ ମଇଳା ପଡ଼ିଛେ। ପ୍ୟାସେଞ୍ଜର ମାନେ କେମିତି ହୀନସ୍ତା ହଉଛନ୍। ଇନ ଷ୍ଟାଣ୍ଡ ନାଇଁ ନ। କାର୍ କେନ ପାର୍କିଂ କରିଛନ୍, ଟ୍ରକ୍ କେନ ପାର୍କିଂ କରିଛନ୍ ଆଜ୍ଞା, ଦେଖୁନ୍ ଚାରିଦିଗକୁ ଆଜ୍ଞା, ସବୁଆଡ଼କୁ ପଚାରୁନ୍ ନ ଆଜ୍ଞା। ପେସେଣ୍ଟ ମାନେ କେମିତି ହୀନସ୍ତା ହେଇକି ଠିଆ ହେଇଛନ୍। ଲେଡ଼ିଟା ଆଇଲେ ୟୁରିନାଲ ଲାଗି ଏକ ଯିବା ଲାଗି କେମିତି ହଉଛେ, ଆପଣମାନେ ଟିକେ ବିଚାର କରିବେ ବୋଲେ ସିନା ହେବା ଆଜ୍ଞା। ଆସୁଛନ୍, ନ୍ୟୁଜ୍ ନେଇଯାଉଛନ୍, କିଛି ନାଇଁ ଆସୁଛନ୍।
ଏଇଟା ହେଉଛି ଚାରିଛକ। ତ ଏଇଠି ବସଷ୍ଟାଣ୍ଡ, ଏଇଟା ହିଁ ବସଷ୍ଟାଣ୍ଡ। ବସଷ୍ଟାଣ୍ଡ ପାଇଁ ତ କୌଣସି ସ୍ୱତନ୍ତ୍ର ଘର ନାହିଁ। ବେଶୀ ତ ପ୍ରୋବ୍ଲେମ୍ ହେଉଛି ଲେଡ଼ିଜ୍ ମାନଙ୍କର ପାଇଁ। ପୁରୁଷ ପୁଅ ଯୁଆଡ଼େ ହେଲେ ରହିଯିବେ ଆଜ୍ଞା। ଏଇଠି ହେଉଛି ଯେଉଁ ଷ୍ଟାଣ୍ଡ ନାହିଁ, ପାଣିର ବି ବ୍ୟବସ୍ଥା ନାହିଁ କି ଠିଆ ହେବା ପାଇଁ ବ୍ୟବସ୍ଥା ନାହିଁ। ଲେଡ଼ିଜ୍ ଯାକ ବାହାରେ ସବୁ ରହୁଛନ୍ତି, ବହୁତ ପ୍ରୋବ୍ଲେମ୍ ହେଉଛି। ଏଇଗୁଡ଼ାକ ସରକାରଙ୍କ ନଜରରେ ଆସନ୍ତା ତ ବହୁତ ଭଲ ହୁଅନ୍ତା ସାର୍।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।